ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ସଜନା ଶାଗ ମୁଗ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ସଜନା ଶାଗ ନେଇଛି। କିଛି ସଜନା ଶାଗକୁ ମୁଁ ଭଲ ଭାବରେ ଧୋଇକି ଏହିପରି ଭାବରେ ବାଛି ଦେଇଛି, ବାଛିକି ଧୋଇକି ରଖିଦେଇଛି। ଗୋଟେ କପ୍ ମୁଗ ଡାଲି ନେଇଛି, 3 ଚାମଚ ସୋରିଷ ତେଲ ନେଇଛି, 8 କୋଲା ରସୁଣକୁ ମୁଁ ଛେଚିକି ରଖିଦେଇଛି, 3ଟା ଶୁଖା ଲଙ୍କା ନେଇଛି ଏବଂ ଫୁଟେଇବା ପାଇଁ ସୋରିଷ ହାଫ୍ ଚାମଚ ନେଇଛି। ଗୋଟେ ପିଆଜକୁ ମୁଁ ଚପ୍ କରିକି ରଖିଦେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୋ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ଭାବରେ ସଜନା ଶାଗ ମୁଗ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ସଜନା ଶାଗ ମୁଗ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସାଇ ଦେଇଛି ଏବଂ ସେଇ କଡ଼େଇରେ ମୁଁ ମୁଗ ଡାଲିଟିକୁ ପକାଇକି ଭାଜିଦେବି। ମୁଗ ଡାଲିଟି ଭାଜିବା ଦ୍ୱାରା ଏହାକୁ ଲାଳ ଅଂଶ ରହିନଥାଏ, ଲାଳୁଆ ଲାଳୁଆ ଯେଉଁ ରହିଥାଏ ସେଇ ଲାଳୁଆ ଅଂଶଟା ରହିନଥାଏ। ଆକୁ ଟିକେ ବେଶୀ କଡ଼ା ଭଜା କରିବେନି, 50% ତାକୁ ଆମେ ଭାଜିଦେବା। ମୁଗ ଡାଲିଟି 50% ହେଇଗଲା ପରେ ଯାଇକି ଆମେ ସେଥିରେ ପାଣି ଦେବା। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁପରି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ। ଏ ସଜନା ଶାଗ ମୁଗଟି ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଗରମ ଭାତ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ସହିତ ଏହାକୁ ବହୁତ ଟେଷ୍ଟ ଲାଗିବ। ମୁଗ ଡାଲିଟିକି ଆମେ 50% ଯାଏଁ ଭାଜି, ଡାଲିଟି 50% ଭାଜି ହୋଇଯାଇଛି। ଆମେ ସେଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ଦେଇଦେବା। ଏବଂ ସେଥିରେ ଲୁଣ ଏବଂ ହଳଦୀ ପକାଇଦେବା। ଫୁଟିବା ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଥିବା ଏବଂ ତାକୁ ଟିକେ ସମୟ ଫୁଟିବା ଯାଏଁ ଛାଡ଼ିଦେବା। ଡାଲିଟି ଭଲ ଭାବରେ ଫୁଟି ଯାଇଛି। ଆମେ ସିମ୍ରେ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ତାକୁ ଗୋଟେ ଘୋଡ଼ଣୀ ଦେଇ ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀଟି ଖୋଲିକି ଦେଖିଦେବା। ଡାଲିଟି ଭଲ ଭାବରେ ସିଝି ଯାଇଛି। ଏହିପରି ଭାବରେ ସିଝି ଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ ମୁଁ ବାହାର କରିଦେଉଛି, ଗୋଟେ ଜାଗାକୁ ମୁଁ ଡାଲିକୁ ବାହାର କରିଦେଉଛି। ଡାଲିଟି ସିଝି ଯାଇଥିଲା, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଇଛି ଏବଂ ସେଇ କରେଇଟିକି ଆଉ ଥରେ ବସେଇ ଦେଇଛି। କରେଇଟି ମଧ୍ୟ ଗରମ ହୋଇଯାଇଛି। ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଦେବି। ତେଲଟି ଗରମ ହେବା ଯାଏଁ ଟିକେ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ରଖିଥିବା ଶୁଖିଲା ଲଙ୍କା ଏବଂ ସୋରିଷକୁ ପକାଇବା। ଆପଣ ଫୁଟଣ ଦେଇପାରିବେ, କିନ୍ତୁ ସୋରିଷ ପକାଇଲେ ଟେଷ୍ଟଟା ଟିକେ ବହୁତ ଭଲ ଲାଗିଥାଏ। ତେଲଟି ମଧ୍ୟ ଗରମ ହୋଇଯାଇଛି। ମୁଁ ଏଥିରେ ଫୁଟଣ ଯେଉଁ ସୋରିଷ ପକାଇ ଦେଉଛି ଏବଂ ଶୁଖିଲା ଲଙ୍କା ପକାଇ ଦେଉଛି। ଭଲ ଭାବରେ ସୋରିଷ ଏବଂ ଲଙ୍କା ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଏବଂ ଛେଚିକି ରଖିଥିବା ରସୁଣକୁ ପକାଇକି ଆମେ ଭଲ ଭାବରେ ତାକୁ ଭାଜିଦେବା।
ଏଥିରେ ଅଧିକ ପରିମାଣରେ ରସୁଣ ଦେବେ। ରସୁଣ ପକାଇବା ଦ୍ୱାରା ଶାଗଟା, ସଜନା ଶାଗକୁ ବୋଧେ ଭଲ ଲାଗିଥାଏ, ମୁଗ ଡାଲି ମଧ୍ୟ ଟେଷ୍ଟ ହେଇଥାଏ। ସଜନା ଶାଗ ମୁଗଟି ରସୁଣ ପଡ଼ିବା ଦ୍ୱାରା ବହୁତ ଟେଷ୍ଟ ହୋଇଥାଏ। ଭଲ ଭାବରେ ପିଆଜ ରସୁଣକୁ ଆମେ ଭାଜିଦେବା। ରସୁଣ ଏବଂ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ବାଛିକି ରଖିଥିବା ଏବଂ ବାଛିକି ଧୋଇକି ରଖିଥିବା ସଜନା ଶାଗକୁ ପକାଇଦେବା। ପକେଇକି ତାକୁ ଆମେ ଟିକେ ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା, ବେଶୀ ହାଇ ଦେବାନି କି ବେଶୀ ସିମ୍ରେ ମଧ୍ୟ ଦେବାନି। ମିଡ଼ିୟମରେ ରଖିକି ଶାଗକୁ କିଛି ସମୟ ଆମେ ଭାଜିଦେବା। ଆକୁ ଘୋଡ଼େଇବେନି, ଏଇପରି ଟାଇପ୍ର ଏମିତି ଖେଳେଇ ଖେଳେଇକିରି ତାକୁ ଆମେ ଭାଜିଦେବା। ଏଇ ଟାଇପ୍ର କରିବେ। ଏଥିରେ ଆମେ ଲୁଣ ଦେବାନି, ଯେହେତୁ ମୁଗ ଡାଲିରେ ଲୁଣ ପକେଇକି ଆମେ ସିଝେଇ ଦେଇଛେ, ତେଣୁ କରିକି ଲୁଣ ଦେବାନି। ଆଉ ଶାଗରେ ତ ଯେହେତୁ ଶାଗରେ ହଳଦୀ ପଡ଼େନି, ଆମେ କିନ୍ତୁ ମୁଗ ଡାଲିରେ ପକେଇକି ଦେଇଛେ ହଳଦୀ। ଶାଗ ମୁଗ ଯେହେତୁ ପ୍ରସ୍ତୁତ ହେଉଛି, ମୁଗ ଡାଲିରେ ହଳଦୀ ପଡ଼ିଛି, ତେଣୁ କରିକି ଶାଗରେ ଆଉ ପକେଇବାନି ହଳଦୀ ଆଉ ଲୁଣ। ଶାଗକୁ ଏଇପରି ଟାଇପ୍ର ଆଉ ଥରେ ମଧ୍ୟ ଆମେ ଗୋଳେଇ ଦେବା। ଏଇପରି ଭାବରେ କିଛି ସମୟ କିଛି ସମୟ ଦ୍ୱାରା ଭାଜୁଥିବେ, ଯାହାଦ୍ୱାରା କି ପତ୍ର ଗୁଡ଼ିକ ଗୋଟା ଗୋଟା ହେଇକି ରହିଥିବ, ବିଣ୍ଡା ବିଣ୍ଡା ହୋଇନଥିବ। ଏହିପରି ଟାଇପ୍ର ତାକୁ ଆମେ ଗୋଳଉଥିବା। ଏହିପରି ପୁଣି ଥରେ ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଶାଗଟି ମଧ୍ୟ ହେଇଯାଇଛି। ଆମେ ସେଥିରେ ସିଝେଇକି ରଖିଥିବା ମୁଗ ଡାଲିକୁ ଆଧିରେ ପକେଇଦେବା। ମୁଗ ଡାଲିକି ଆମେ ଏଥିରେ ପକେଇଦେବା। ପକେଇ ଦେଇ ଗ୍ୟାସର ଫ୍ଲେମ୍କୁ ହାଇରେ ଟିକେ ଦେଇଦେବା। ଦେଇଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ଦେଇକି ତାକୁ ଟିକେ ଫୁଟିବା ଯାଏଁ ଆମେ ଛାଡ଼ିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ତାକୁ ଫୁଟିବା ଯାଏଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଏହା ଭଲ ଭାବରେ ଫୁଟି ଯାଇଛି। ଗ୍ୟାସର ଫ୍ଲେମ୍ ହାଇରେ ଥିଲା, ଆକୁ ସିମ୍ରେ କରିକି କିଛି ସମୟ ତାକୁ ଆମେ ଛାଡ଼ିଦେବା। ହେଇଯାଇଛି। ଦେଖନ୍ତୁ, ଶାଗ ଏମିତି ଗୋଟା ଗୋଟା ହେଇକି ରହିଛି। ଏହିପରି ଟାଇପ୍ର ଗୋଟା ଗୋଟା ହେଇକି ଯାଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏବଂ ସିମ୍ରେ କିଛି ସମୟ ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ସିମ୍ରେ ରଖି କିଛି ସମୟ ଛାଡ଼ି ଦେଇଥିଲି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସଜନା ଶାଗ ମୁଗ। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଆପଣଙ୍କୁ ଗୋଟେ ଜାଗାକୁ ବାହାର କରିକି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସଜନା ଶାଗ ମୁଗ। ମୁଁ ତାକୁ ଗୋଟେ ବାଉଲକୁ ସର୍ଭ କରିକି ରଖିଦେଇଛି। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ, ଏବଂ କମେଣ୍ଟ କରନ୍ତୁ କିପରି ହୋଇଛି। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, Princess Priyanka Kitchen. Bye, thank you for watching. Bye, wait for new video. Bye.